ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମିଲିଦିଆ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ତିଆରି କରିବା। ମାମା, ମାମା କହିଦିଅ ହ୍ୟାଲୋ, ହ୍ୟାଲୋ ସାଙ୍ଗମାନେ କହିଦିଅ, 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 କହିଦିଅ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଏଇଠି ନା, କେମିତି ଅଛନ୍ତି? ଏଇ ତା ମା ଶୋଇଛି, ଦେଖନ୍ତୁ, ଭୂତ ଭଳିଆ ଭୂତୁଣୀ। ମୋ କଣ୍ଡେଇ ମା ଏଇ ଅଛ, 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 ଅଛ।
ସେ ଦେଖୁଛି।
ହଁ, ସେ ମୋତେ ଚାହୁଁଛି। ଏଇ ଦେଖନ୍ତୁ ମାମା, ଟୁଟୁ ମାମା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ମୋତେ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଦେନ୍ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବି। କହିଦିଅ, କହିଦିଅ। ଏଇ ଯିବା ଚାଲ, ଯିବା ଚାଲ, ଏଇଠି ବୁଲିବା, ବୁଲୁ ବୁଲୁ, କୁଆଡ଼େ ଯିବା ଚାଲ। ଏଇ କୁଆଡ଼େ ଯିବା, କୁଆଡ଼େ ଯିବା? ମାମା, ମୁଁ ଯିବି, ଡ୍ୟୁଟି ଯିବିନି? ତାହେଲେ ମୁଁ ଡ୍ୟୁଟିରେ ଆସେ, ଦେନ୍ ଖେଳ ଖେଳ କରିବା। ମାଇଁ ଶୋଇଛ ନା? ହଁ, ଶୋଇଥାନ୍ତୁ, ହଉ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚାଲିଲି ଡେଲିଭରି କାମ କରିବାକୁ। ଏବେ 5:30 ହେଇଗଲାନି। ଘରେ ସମସ୍ତେ ଶୋଇଛନ୍ତି, ଆମେ ଯିବା ଡେଲିଭରି କାମ କରିବାକୁ। ସକାଳ 5ଟା ହେଇଛି, ଚାଲିଲୁ ଡେଲିଭରି କାମ କରିବାକୁ। ପୁରା ସୁନସାନ ଅବସ୍ଥା, ପିଲା ସବୁ ଶୋଇଛନ୍ତି, ଆମେ ଚାଲିଲୁ କାମ କରିବାକୁ। କାହିଁକିନା ଆମେ ସବୁ ବାହାରୁ ଆସିଛୁ ବାଙ୍ଗାଲୋରକୁ ରୋଜଗାର କରିବାକୁ। ସକାଳ 5ରେ ଉଠ, କାମ କରିବାକୁ ଯାଅ, ପୁଣି ରାତି 12ରେ ଆସ। ସକାଳୁ ସକାଳୁ ସିନ୍ଟା ଦେଖନ୍ତୁ କେତେ ସୁନ୍ଦର। ଓ ମାଇ ଗଡ଼୍! ସିନ୍ଟା ଟିକେ ଦେଖନ୍ତୁ। ଗୋଟେ ସାଇଡ଼୍ ସକାଳୁ ସକାଳୁ ଷ୍ଟୋର କେତେ ଜଣ ପିଲା ଆସିଗଲେଣି ଦେଖନ୍ତୁ, ଗାଡ଼ି ସବୁ ଛିଡ଼ା ହେଇଛି। ଷ୍ଟୋର ଏଇଟା। ସକାଳୁ 6 ହେଇଗଲାନି, ଦେଖନ୍ତୁ କେତେ ସୁନ୍ଦର ସିନ୍। ଇଏ ଆମର ରଜନୀକାନ୍ତ ସବୁ କାର୍ଟୁନ୍ ସବୁ ନେଇକି ନିଆଁ ଲଗେଇ ଦେଉଛି। ମ୍ୟାନେଜର କହୁଛି ବିକିବା ପାଇଁ, ସିଏ ନେଇକି ସବୁ ନିଆଁ ଲଗେଇ ଦେଉଛି। ଇଏ ହେଉଛନ୍ତି ଆମର କୁକୁର ପ୍ରେମୀ, ଇଏ ହେଉଛନ୍ତି ସଞ୍ଜୟ ରାଉତ। ସେ କୁକୁରକୁ ବହୁତ ଭଲ ପାଆନ୍ତି। ଆଉ କୁକୁର, ସଞ୍ଜୟ, କୁକୁର ବିଷୟରେ କ'ଣ କହିବୁ?
କୁକୁର ପ୍ରିୟ ମୋର ଭାରି ତ, ଆଉ କୁକୁର ମୋର ଭାରି ଭଲ ପାଏ ଆଉ।
ହଁ,
ଥଣ୍ଡା ନାହିଁ ନା?
ଥଣ୍ଡା ନାହିଁ, ତଥାପି ଗାଡ଼ି ଚଲେଇବାକୁ ଥଣ୍ଡା ଲାଗୁଛି। ଅର୍ଡ଼ର ପଡ଼ିଯିବ ତାର। ହଁ, ହଉ ହଉ, ଯା ଯା ଯା। ଫାଷ୍ଟ ଦୂର ଗଲେ ପାଖ ପଡ଼ିବ ତାପରେ। ହଁ, ରଜନୀକାନ୍ତକୁ ପଚାରିବା। ରଜନୀକାନ୍ତ, କିସ କହୁଛୁ? ଛୋଟା ବକ୍ସ ନଗେଇ ଦେଇଛୁ, କିସ କହୁଛୁ କହ। ତା କାର୍ଟୁନ୍ ବକ୍ସ ସବୁ ନିଆଁ ନଗେଇଦେଲୁ, କିସ କହୁଛୁ କହ।
କାର୍ଟୁନ ଘରକୁ ଉଠେଇ ନେଲାନି କାହିଁକି? ସେଠି କୁକୁର ଶୋଇଥିଲା କାହିଁକି?
ଛୋଟା ଆଇନା ତାକୁ ଏଇ କଥା କହିବୁ ତ?
ମୁଁ କାହିଁ କହିତି ଯେ ମୁଁ ମୋର ସାଇଲେଣ୍ଟ ରହିଯିବି।
ଏ ଦେଖନ୍ତୁ, ତାର ସବୁ ନେଇକି କାର୍ଟୁନ୍ ବକ୍ସ ସେ ବିକିକି ପଇସା ଖାଇବା ଲୋକ, ସିଏ ଇଏ ତାର ସବୁ ନେଇକି ଲଗେଇ ଦେଉଛି। ଛୋଟା ଆଇଲା ପରେ ୟା ସହିତ ବିଚାର ହେବ। ଆଉ ହଉ, ଲଗା ଲଗା ଲଗା। ଚାଲନ୍ତୁ, ଷ୍ଟୋର ଭିତରେ ସବୁ କିଏ କିସ କରୁଛି ତାକୁ ଦେଖିବା।
ସବୁଦିନ ଯାଉଛି ଝାଡ଼ା।
କିନ୍ତୁ ଅପରେସନ ହେଲେ କଣ ସେ ରହିବ?
ଇଏ ହେଉଛନ୍ତି ମ୍ୟାନେଜର, ତାଙ୍କ ସାନ ଭାଇ। ଇଏ ହେଉଛନ୍ତି ତାଙ୍କ ବଡ଼ ଭାଇ। ଇଏ ବଡ଼ ଭାଇର ବଡ଼ ଭାଇ।
ହଁ, ତା ଜେଜେବାପା, ଛୁଟାର ଜେଜେବାପା ଇଏ। ଇଏ ହେଉଛନ୍ତି ତାଙ୍କ ସାନ ଭାଇ ଦୀପୁ। ପୁତୁରା ନା? ହଉ, ତା ପୁତୁରା। ନା, ସିଏ ତାଙ୍କ ଭାଇ ପରା। ଇଏ ହେଉଛି ବଡ଼ ଭାଇ, ସିଏ ହେଉଛି ସାନ ଭାଇ, ଇଏ ହେଉଛି ତାଙ୍କ ପୁତୁରା। ଆଉ ତୁମେ? ହଁ, ଇଏ ଗୋଟେ ହେଉଛନ୍ତି ଆମ ଓଡ଼ିଶାର ଚାଇନିସ୍। ମୋ ଦେଖା, ମୋ ଦେଖା। ଏ ଦେଖନ୍ତୁ, ଓଡ଼ିଶାର ଚାଇନିସ୍। ଝିଅ ତ ଝିଅ, ତା ମା ବି ପଟିଯିବ। ଏ ଅଶୋକ ଭାଇ ଆମର ଅର୍ଡ଼ର ନେଇ କେଇଠି? ଅଶୋକ ଭାଇ ଅର୍ଡ଼ର। ଯା ଯା ଯା, ହ୍ୟାପି ଜର୍ଣ୍ଣି କରିକି ଆସ। ଆଣ, ମୁଁ ଟି କୋଡ଼ି ଚା ପିଇବ ନା? ହୁଁ, ମୁଁ ଟି କୋଡ଼ି। ଆମ ଶଳା ଏବେ ଚା ପାଟି ଦେବେ।
ନା ନା।
ଆଉ କିଏ ଦେବ?
ମୋ ଚୁଚୁଟା ଠିକ ନାହିଁ ତ, ସେଇଥିପାଇଁ ଦେବିନି।
ହଁ।
ସବୁ ଝଡ଼ି ହଉଛି, ଦେଇ ଦେଇ ଝଡ଼ି ହଉଛି।
ସିଏ ଆମର ଏପ୍ରିଲକୁ ଯିବେ, ତାଙ୍କ ଝିଅ ଦେଖା ହେଇଛି, ବାହାଘର ହବ।
ଝିଅ ଦେଖାଇଛି ନା ପିଲା ଦେଖାଇଛି?
ଜଗା ଭାଇ ଆମର ଯାଇକି ଭଣଜା ବାହାଘର କରିକି ଆଇଲେ। ତାଙ୍କ ପୁଅ କହୁଛି ମୋ ବାପା ଯାଇଛନ୍ତି ଆଉ ଗୋଟେ ବାହା ହେବାକୁ, ଝିଅ ମିଳିଲାନି, ଫେରି ଆଇଲେ।
मगर क्यों?
ଜର ଛାଡୁନି, ରାତି ଜର ହେଇଛି, ମେଡିସିନ।
ମେଡିସିନ କଣ୍ଟିନ୍ୟୁ କର।
ପାଗ ଗୁଡ଼ା ଚେଞ୍ଜ ହଉଛି ନା।
ନା, ସେ କଣ୍ଟିନ୍ୟୁ 6 ଦିନ 7 ଦିନ ନହେଲେ ମେଡିସିନ ହବନି।
ହୁଁ, ପିଦିଅ ପିଦିଅ ପିଦିଅ, ଚା ପିଦିଅ।
ପାଣି ପିଇଦିଅ। ଧର ଏଇଟା। ତାପରେ ଜିନିଷ ନାହିଁ, ସବୁ ଇଏ ହେଇଛି। ଇଏ ଆମର ରଜନୀକାନ୍ତ, ସାଉଥର ରଜନୀକାନ୍ତ, ଇଏ ଆମ ଓଡ଼ିଶା ରଜନୀକାନ୍ତ।
ନଗେଇଦେ, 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 ନିଆଁ ନଗେଇ ଯା।
ସାଉଥର ରଜନୀକାନ୍ତ କଳା, ଆମ ଓଡ଼ିଶା ରଜନୀକାନ୍ତ ଟିକେ ଗୋରା।
ସୂର୍ଯ୍ୟ ହେଲେନି। ଇଏ ବାବୁରାମକୁ ଦେଖନ୍ତୁ, ନିଆଁ ପାଖରେ ବସିଛନ୍ତି।
ନା, ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି।
ତାହେଲେ ଦେଖନ୍ତୁ ଭିତରେ କେତେଟା ଭାଇ, ଭିତରେ କେତେଟା ପିନ୍ଧୁଛୁ ଭାଇ?
ସାତଟା।
ଏକ, ଦୁଇ,
ଚାରିଟା।
ଚାରି।
ଚାରିଟା ପିନ୍ଧିଛି ଜ୍ୟାକେଟ, ଗୋଟେ ପିନ୍ଧିଛି ଗଞ୍ଜି, ମାନେ ପାଞ୍ଚଟା ପିନ୍ଧିଛି।
ଆଉ କଣ ପିନ୍ଧିପାରିବି? କମଳ ଫମଳ କି ନେଲି।
ଆଉ କିଛି ଅଛି? ଆଉ ଘରେ କିଛି ଅଛି?
କୁଆଡ଼େ ପକେଇଲା ଦେଖ।
ଆଉ ଭାଉଜ ଗଲା।
ଧୂଆଁ ପଡୁଛି ଖାଲି।
ହଁ, ଆଉ ଯାହା ଥିଲା ତାଙ୍କ ସ୍ତ୍ରୀ ଆସିଥିଲେ ଗାଁକୁ, ଗାଁରୁ ଆସିଥିଲେ, ସବୁ ନେଇ ପଳେଇଛନ୍ତି।
ସେ ଇଏ ପଡିଥିଲା କାର୍ଟୁନ, ତୁ ଇଆକୁ ଆଣି ଫାଳେ ଫାଳେ ଚୁଚୁ।
ಇನ್ನೂ ಅಪ್ಡೇಟ್ ಆಗಿಲ್ಲ।
ನಾನು ನಿನ್ನೆ 11 ಗಂಟೆಗೆ ಎದ್ದೋಳ್ಬಿಟ್ಟು ಚಪ್ಪಲಿ ನಾವು ನೋಡ್ತಾನೆ ಇದೀಯ, ಹಿಂಗೇನ್ ತೋರಿಸ್ತಾ ಅಲ್ಲ, ನೀವು ಚಪ್ಪಲಿ ತೋರಿಸ್ತಾ ನಾನು 11 ಗಂಟೆ 11 ಗಂಟೆ ಎದ್ದೋಳ್ಬಿಟ್ಟು
ଅକ୍ଷୟ, ସକାଳୁ ସକାଳୁ ଆଇଲୁ, କିସ କହିବୁ?
ಹಂಗೆ ಬಂದಿಲ್ಲ ನಾನು. ಸೆಕೆಂಡ್ ಶಿಫ್ಟ್ ಅಂತ ಹಾಕಿದ್ದಾರೆ.
ତୁ ତ 44 କରିବୁ, ଆମେ ତ 32 କରିକି ପଳେଇବା, ଆଉ ଏଇ ତ କଥା ଆଉ।
କହୁଛି ମୁଁ ହେନି କଷ୍ଟମର ଧୀରେ ଧୀରେ ଯାଇକି ତମକୁ
କାର? ମୋର ଫାଇନାଲି ଆମର ଅକ୍ଷୟ ଭାଇ ଚାହା ଦେବେ। ତାକୁ ଏତେ ଇମୋସନାଲ ଡାଇଲଗ କୁହାହେଲା ଯେ ଲାଷ୍ଟ ସେ କହୁଛନ୍ତି ଚା ଦେବେ ବୋଲି।
ସେ ଏବେ ଆସୁଛନ୍ତି ଚା ଦେବା ପାଇଁ। ଅକ୍ଷୟ ଭାଇ ପାଇଁ ଗୋଟେ ତାଳି ହେଇଯାଉ।
ହେଇଯାଉ। ହଁ, ଆମ ଅକ୍ଷୟ ଭାଇ ପାଇଁ ତ ଲାଇକ୍
ଲାଇକ୍, ଗୋଟେ ସବସ୍କ୍ରାଇବ, ଗୋଟେ ସେୟାର
ନିଶ୍ଚୟ କରିବେ। ଆଜି ଦୁଇଟା ଚାଲ, ଏଇ ଦେଖ, ଦୁଇଟା ଦେଖ, ଚାଲ ଚାଲ।
ଇତିମଧ୍ୟରେ ଆମେ ଗୁଲୁ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛୁ।
ଆମର ଗୁଲୁଆ 5 ଟଙ୍କିଆ ଚା ଦେବ ବୋଲିକି ଏଠି ରେକମେଣ୍ଡ କଲେ ଅକ୍ଷୟ। ଚାଲ, ଚା ପିଇବ। ଅକ୍ଷୟ ଭାଇ, ଧନ୍ୟବାଦ ଦେଇଥିବାରୁ ଚା।
ତା ସହିତ କେକ୍।
ହୁଁ, କେକ୍ ପଇସା କିଏ କମଳା ଦେବ ନା? ଦେବ ବୋଲେ କେକ୍ ପଇସା, କେକ୍ ପଇସା।
ଗାଡ଼ି ଚଲେଇକି ଆଣିବି, ପୁଣି କେକ୍ ପଇସା ଦେବି, ମାନେ ଡ୍ରାଇଭର।
ଗୁଲୁଆଟା କେତେ ଟଙ୍କା?
ହଁ।
ହୁଁ, ଆଜି ରବିବାର ନା।
ଅର୍ଡର ଆସୁନି କେନ କହୁଛୁ ତ?
ନା, ଏଇଟା କେକ୍, ଏଇଟା ନା ଅଣ୍ଡା କେକ୍ ନା। ଫାଇନାଲି ଆମ ଅକ୍ଷୟ ଭାଇ ଆମକୁ ଚାହା ଦେଲେ।
ତା ସହିତ କେକ୍ ଦେଲେ।
ହଁ, ତା ସହିତ ଗୋଟେ କେକ୍ ବି ମିଳିଲା ଫ୍ରି। ଆଗା ହୁଏ, ମୁଁ ତଳେ ପଡ଼ିଯିବି।
ଜଷ୍ଟ ଆଉ ଘଣ୍ଟା ପରେ ସେ ପୁରୀ ତରକାରୀ ବି ଦେବେ।
ଏଟା ତୁ ଦେବୁ ପରା।
ହେଲା, ଆମେ ଆସିବୁ ତା ଘଣ୍ଟା ପରେ ବିରିୟାନୀ ବ୍ୟବସ୍ଥାଟା ବି ହବ।
ଭାତଟେ ହବ, ଡାଲିଟେ ହବ।
ହଁ।
ଯିବାର ନାହିଁ ଆଉ 2000 କମାଇ କରିବେ।
ଘର ପାଖର ଘର, ଏ ବିଲ ପାହାରିନେ ତା ଘର ଏଇଟା ଦେଖାଯାଉଛି। ଏଠି 15 ଟଙ୍କା,